ଭାରତରେ ବିମୁଦ୍ରୀକରଣକୁ ପୁରିଯାଇଛି 5 ବର୍ଷ। 2016 ନଭେମ୍ବର 8 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ। ସେହି ନଭେମ୍ବର 8 ତାରିଖ ଅର୍ଦ୍ଧରାତ୍ରିରୁ 500 ଓ 1000 ନୋଟ୍ ପ୍ରଚଳନ ବନ୍ଦ କରାଯାଇଥିଲା। ବିମୁଦ୍ରୀକରଣର ପରବର୍ତ୍ତୀ କିଛି ମାସ ପର୍ଯ୍ୟନ୍ତ ଦେଶରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ପୁରୁଣା ନୋଟ୍ ଜମା କରିବା ଓ ନୂଆ ନୋଟ୍ ପାଇବା ପାଇଁ ଲୋକଙ୍କୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଦେବାକୁ ପଡ଼ିଥିଲା। ବିମୁଦ୍ରୀକରଣ ହେଲେ ଦେଶରେ କଳାଧନ ସମାପ୍ତ ହେବା ସହିତ ନଗଦ କାରବାର କମିବ ବୋଲି କୁହାଯାଉଥିଲା। ତେବେ ବିମୁଦ୍ରୀକରଣକୁ 5 ବର୍ଷ ପୁରିଯାଇଥିବା ବେଳେ କ'ଣ ସବୁ ବଦଳିଛି? ଯଦି ଆମେ ପରିସଂଖ୍ୟାନ ଦୃଷ୍ଟିରୁ ଦେଖିବା, ବିମୁଦ୍ରୀକରଣର 5 ବର୍ଷ ପରେ ମଧ୍ୟ ଦେଶରେ ନୋଟ୍ର ପ୍ରଚଳନ ବଢ଼ିବାରେ ଲାଗିଛି। ରିଜର୍ଭ ବ୍ୟାଙ୍କର ପରିସଂଖ୍ୟାନକୁ ଦେଖିବାକୁ ଗଲେ ବିମୁଦ୍ରୀକରଣ ପୂର୍ବରୁ 2016 ନଭେମ୍ବର 4 ତାରିଖରେ ଦେଶରେ ପ୍ରଚଳନ ହେଉଥିବା ନୋଟ୍ର ମୂଲ୍ୟ ଥିଲା 17.74 ଲକ୍ଷ କୋଟି। ମାତ୍ର ଏହା ବଢ଼ିବା ସହିତ 2021 ଅକ୍ଟୋବର 29 ତାରିଖରେ 29.17 ଲକ୍ଷ କୋଟି ଛୁଇଁଛି। ଏହାର ଅର୍ଥ ନୋଟବନ୍ଦୀ ପରଠାରୁ ଏ ପର୍ଯ୍ୟନ୍ତ ନୋଟ୍ର ପ୍ରଚଳନ 64% ବଢ଼ିଛି। ଯଦି ଆମେ ପୂର୍ବ ଗୋଟିଏ ବର୍ଷର ହିସାବକୁ ଦେଖିବା, କରୋନା କାଳ ସମୟରେ 2020 ଅକ୍ଟୋବର 30 ବେଳକୁ ପ୍ରଚଳନ ହେଉଥିବା ନୋଟ୍ର ମୂଲ୍ୟ 26.88 ଲକ୍ଷ କୋଟି ଥିଲା। ଅର୍ଥାତ୍ ଏହି ଏକ ବର୍ଷ ଭିତରେ ନୋଟ୍ର ପ୍ରଚଳନ 8.5% ବଢ଼ିଯାଇଛି। ସେହିପରି ତଥ୍ୟ ଅନୁଯାୟୀ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ଭାରତରେ 500 ଓ 2000 ଟଙ୍କିଆ ନୋଟ୍ର ପ୍ରଚଳନ ମୋଟ ମୂଲ୍ୟର 85.7% ଅଟେ। ଅନ୍ୟପଟେ ଏହା ମଧ୍ୟ ସତ୍ୟ ଯେ 2019-20 ଓ 2020-21 ମଧ୍ୟରେ ନୂଆ 2000 ଟଙ୍କିଆ ନୋଟ୍ ଛପାଯାଇନାହିଁ। ତେବେ ତଥ୍ୟ ଆଧାରରେ କହିବାକୁ ଗଲେ ପୂର୍ବ 2020-21 ଆର୍ଥିକ ବର୍ଷରେ ନୋଟ୍ର ପ୍ରଚଳନ ବହୁ ମାତ୍ରାରେ ବଢ଼ିଛି। ଏହାର ଏକ କାରଣ ମଧ୍ୟ ହେଉଛି କି କୋଭିଡ ସମୟରେ ଅନେକ ଲୋକ ସଚେତନ ରହିବା ସହିତ ଅଧିକ ନଗଦ କାରବାର କରିଛନ୍ତି। ଏଥିପାଇଁକି ସେମାନେ ଆଗକୁ ହଇରାଣ ହେବେ ନାହିଁ। ଏହା ସହିତ ମଧ୍ୟ ଦେଶରେ ଡିଜିଟାଲ ପେମେଣ୍ଟ ବି ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଲୋକମାନେ କ୍ୟାସଲେସ୍ ପେମେଣ୍ଟକୁ ଅଧିକ ଆପଣେଇବାରେ ଲାଗିଛନ୍ତି। ଟଙ୍କା ଲେନଦେନ ପାଇଁ କ୍ରେଡିଟ୍, ଡେବିଟ୍ କାର୍ଡ଼ ସମେତ ନେଟ୍ ବ୍ୟାଙ୍କିଂ ଓ ବିଭିନ୍ନ ଆପ୍ ବ୍ୟବହାର କରିବା ଉପରେ ଲୋକମାନେ ଅଧିକ ଧ୍ୟାନ ଦେଉଛନ୍ତି। କହିବାକୁ ଗଲେ ୟୁପିଆଇର ଆରମ୍ଭ 2016ରେ ହିଁ ହୋଇଥିଲା। ଆଉ ଯଦି ଆମେ ସେବେଠାରୁ 2021 ଅକ୍ଟୋବର ପର୍ଯ୍ୟନ୍ତ ଦେଖିବା, ତେବେ ପାଖାପାଖି 7.71 ଲକ୍ଷ କୋଟି ଟଙ୍କା ଡିଜିଟାଲ ମାଧ୍ୟମରେ ଲେନଦେନ ହୋଇଛି। ସେହିପରି ବିମୁଦ୍ରୀକରଣ ପରେ ନଗଦ ଅର୍ଥର ବହୁ ଅଭାବ ଦେଖାଯାଇଥିଲା। 2016 ନଭେମ୍ବର 4 ବେଳକୁ ଦେଶରେ ନଗଦ ଅର୍ଥର କାରବାର 17.97 ଲକ୍ଷ କୋଟି ସ୍ତରରେ ଥିଲା। ମାତ୍ର ବିମୁଦ୍ରୀକରଣ ପରେ 25 ନଭେମ୍ବର 2016 ବେଳକୁ ଏହା 9.11 ଲକ୍ଷ କୋଟିକୁ ଖସି ଆସିଥିଲା। ଲୋକଙ୍କଠାରୁ 500 ଓ 1000 ନୋଟ୍ ଫେରାଇ ନେବା ପରେ ଲୋକଙ୍କ ପାଖରେ ନଗଦ ରାଶି ଯାହା 2016 ନଭେମ୍ବର 4 ତାରିଖରେ 17.97 ଲକ୍ଷ କୋଟି ଥିଲା, ତାହା ଜାନୁଆରୀ 2017 ବେଳକୁ ତଳକୁ ଖସି ଆସି 7.8 ଲକ୍ଷ କୋଟିରେ ପହଞ୍ଚିଯାଇଥିଲା। ସେହିପରି ରିଜର୍ଭ ବ୍ୟାଙ୍କ ପକ୍ଷରୁ 2018 ମସିହାରେ ଏକ ରିପୋର୍ଟ ଦିଆଯାଇଥିଲା। ରିପୋର୍ଟରେ ଦର୍ଶାଯାଇଥିଲା କି ପାଖାପାଖି 99% ମୁଦ୍ରା ସିଷ୍ଟମକୁ ଫେରିଆସିଛି। ସେହିପରି ରିଜର୍ଭ ବ୍ୟାଙ୍କ ପକ୍ଷରୁ 2018ରୁ 2019 ପର୍ଯ୍ୟନ୍ତ ଛଅଟି ସହରରେ ଏକ ପାଇଲଟ ସର୍ଭେ କରାଯାଇଥିଲା, ଯେଉଁଥିରେ ଲୋକମାନେ ଲେନଦେନରେ ଅଧିକ ନଗଦ କାରବାର କରୁଥିବା ଜଣାପଡ଼ିଥିଲା। ତେବେ ବିମୁଦ୍ରୀକରଣକୁ ଆଜି 5 ବର୍ଷ ପୁରିଯାଇଛି। ତେବେ ଏଥିନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।